ଆକାଶରେ ହେଉଥିବା ବିଜୁଳି ଓ ଘଡ଼ଘଡ଼ି ଆମ ଘରର ଝରକା କବାଟକୁ ହଲେଇ ଦେଇଥାଏ। ଏହା କେମିତି ହୁଏ? ସୂର୍ଯ୍ୟର ଆଲୋକ ଆମ ଘରର ବଲ୍ବକୁ କେମିତି ଜଳାଏ? ଆଜି ଆମେ ଏଇ କଥା ଆଲୋଚନା କରିବା। ଶକ୍ତି କିପରି ସଞ୍ଚାରିତ ହୁଏ, ଆଜି ତାହା ହିଁ ଆଲୋଚନା କରିବା। ତରଙ୍ଗର କଥା, ଶକ୍ତି ଓ ତରଙ୍ଗର କଥା। ଶକ୍ତି ଓ ତରଙ୍ଗ, ଏନର୍ଜି ଆଣ୍ଡ ୱେଭ୍। ତରଙ୍ଗ କହିଲେ ହିଁ ଆମ ମନକୁ ବିଭିନ୍ନ ପ୍ରକାରର କଥା ଆସିଯାଏ। କାହିଁକି ବା ନ ଆସନ୍ତା? ଆମେ ଆମ ଚାରିପଟେ କେତେ ଢଙ୍ଗର ତରଙ୍ଗ ଦ୍ୱାରା ବେଢ଼ି ହେଇ ରହିଛୁ। କିନ୍ତୁ ତରଙ୍ଗ କହିଲେ ଆମେ କ'ଣ ବୁଝୁ? ଯେଉଁଠି ଶକ୍ତି ଅଛି ସେଇଠି ତରଙ୍ଗ ଅଛି, କାରଣ ଶକ୍ତି ତରଙ୍ଗର ରୂପରେ ହିଁ ଗତି କରେ। ତୁମେ ନିଜେ ଦେଖ, ଏ ଦଉଡ଼ିଟିରେ ଶକ୍ତି କେମିତି ଗୋଟିଏ ପରେ ଗୋଟିଏ କ୍ରମରେ ଏପଟରୁ ସେପଟକୁ ଗତି କରୁଛି। ତରଙ୍ଗକୁ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ। ତରଙ୍ଗର ଏକ ମଡେଲ ତିଆରି କରି ତରଙ୍ଗକୁ ବୁଝିବାକୁ ଚେଷ୍ଟା କର। ଆମକୁ ଦରକାର ଏକ ଚଉଡ଼ା ଟେପ୍, କିଛି କାଠି, ଥର୍ମୋକଲ ବଲ୍ ଏବଂ କଇଁଚି। ଏବେ ଟେପ୍ଟିକୁ ଏକ ସମତଳ ଟେବୁଲ ଉପରେ ରଖ, ଯେମିତିକି ଅଠା ପଟଟି ଏପରି ଉପରକୁ ରହିବ। ଏବେ ଏଥିରେ ସମାନ ଦୂରତାରେ କାଠିକୁ ଲଗେଇ ଦିଅ। ତୁମେ କାଠି ଜାଗାରେ ଷ୍ଟ୍ର ବି ବ୍ୟବହାର କରିପାରିବ। ଏବେ ଯତ୍ନର ସହ ପ୍ରଥମ ଟେପ୍ ଉପରେ ଆଉ ଗୋଟିଏ ଟେପ୍ ଲଗାଅ। ଦୁଇଟି ଯାକ ଅଠାଳିଆ ପୃଷ୍ଠ ସହଜରେ ଲାଗିଯିବ। ଏବେ ଆମେ ପ୍ରତିଟି କାଠିର ପ୍ରତିଟି ମୁଣ୍ଡରେ ଥର୍ମୋକଲ ବଲ୍ ଲଗେଇବା। ମଡେଲ ତିଆରି ହୋଇଗଲା। ଏବେ ଏହା ସୁନ୍ଦର ତରଙ୍ଗ ତିଆରି କରିବ, ଯାହାକୁ ଆମେ ସହଜରେ ଦେଖିପାରିବା। ଏହାକୁ ହଲେଇଲେ ଟେପ୍ ଆଉ କାଠି ସେମାନଙ୍କର ନିଜ ସ୍ଥାନରେ ହଲିବେ ଏବଂ ତରଙ୍ଗ ସୃଷ୍ଟି କରିବେ। ଏହା ଆଗକୁ ଗତି କରୁଛି। ଏଇଠି ଟେପ୍ ଏବଂ କାଠି ମାଧ୍ୟମର କାମ କରୁଛି। ସେମାନେ କେବଳ ତରଙ୍ଗର ରୂପରେ ଶକ୍ତିକୁ ଗତି କରିବାରେ ସାହାଯ୍ୟ କରୁଛନ୍ତି। ତରଙ୍ଗର ବିଜ୍ଞାନ ସତେ ଖୁବ୍ ମଜାଳିଆ। ସବୁ ତରଙ୍ଗ ଏକାଭଳି ନୁହେଁ। ବିଭିନ୍ନ ପ୍ରକାରର ତରଙ୍ଗକୁ ବୁଝିବା ପାଇଁ ସ୍ଲିଙ୍କିର ଏକ ଖେଳ। ଯଦି ଆମେ ସ୍ଲିଙ୍କି ସାହାଯ୍ୟରେ ତରଙ୍ଗ ସୃଷ୍ଟି କରିବାକୁ ଚେଷ୍ଟା କରିବା, ତେବେ ଦୁଇ ପ୍ରକାର ତରଙ୍ଗ ସୃଷ୍ଟି କରିପାରିବା: ଆଗ ପଛ, ଆଗ ପଛ, କିମ୍ବା ଏମିତି ଡାହାଣ ବାମ, ଡାହାଣ ବାମ। ଦୁଇ ପ୍ରକାର ତରଙ୍ଗ ଭିତରେ ତଫାତ୍ ଦେଖିଲ ନା? ତେଣୁ ପ୍ରଥମେ ଆଗ ପଛ ହେଉଥିବା ତରଙ୍ଗକୁ ଦେଖିବା। ଏଥିରେ ସ୍ଲିଙ୍କିର ରଙ୍ଗଗୁଡ଼ିକ ଆଗକୁ ଯାଉଛି ଏବଂ ଧକ୍କା ଦେଲେ ପଛକୁ ଯାଉଛି। ଗୋଟିଏ ରିଙ୍ଗ ଅନ୍ୟ ରିଙ୍ଗକୁ ଶକ୍ତି ଦିଏ। ପ୍ରତିଟି ରିଙ୍ଗ ଆଗକୁ ଠେଲି ଦେଇ ପୁଣି ତାର ନିଜ ଜାଗାକୁ ଫେରିଆସେ। ସ୍ଲିଙ୍କିର ରିଙ୍ଗଗୁଡ଼ିକ ନିଜ ନିଜ ସ୍ଥାନରେ ଥାଆନ୍ତି, କିନ୍ତୁ ଶକ୍ତି ତରଙ୍ଗ ରୂପରେ ଆଗକୁ ଆଗକୁ ଯାଏ। ରିଙ୍ଗଗୁଡ଼ିକର କମ୍ପନର ଦିଗ ଏବଂ ଶକ୍ତିର ଆଗକୁ ସଞ୍ଚରଣ ହେବାର ଦିଗ ଏକା। ସେଥିଯୋଗୁଁ ଏହାକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ, ଅର୍ଥାତ୍ ଦୈର୍ଘ୍ୟ ଦିଗର ତରଙ୍ଗ। ଅନୁଦୈର୍ଘ୍ୟ ତରଙ୍ଗକୁ ଇଂରାଜୀରେ ଲଙ୍ଗିଚ୍ୟୁଡିନାଲ ୱେଭ୍ କୁହାଯାଏ। ଅନୁଦୈର୍ଘ୍ୟ ତରଙ୍ଗର ସବୁଠୁ ଭଲ ଉଦାହରଣ ହେଉଛି ବାୟୁ ମାଧ୍ୟମରେ ଗତି କରୁଥିବା ଧ୍ୱନି ତରଙ୍ଗ। ଯଦି ଆମେ ବାୟୁକୁ ଦେଖିପାରୁଥାନ୍ତେ, ତାହେଲେ ଆମେ ଏ ଅନୁଦୈର୍ଘ୍ୟ ତରଙ୍ଗକୁ ଦେଖିପାରିବା। ବାୟୁ କଣିକାଗୁଡ଼ିକ କମ୍ପନ କରନ୍ତି ଏବଂ ଆମ ଚାରିପଟେ ଆଗ ପଛ ହୁଅନ୍ତି। ଧ୍ୱନି ତରଙ୍ଗ ରୂପରେ ଆଗକୁ ବଢ଼ି ଚାଲେ। କିନ୍ତୁ ଏ ତରଙ୍ଗଗୁଡ଼ିକ ସବୁବେଳେ ଏପରି ନଥାଏ। ଏହା ଏକ ସ୍ଲିଙ୍କି ହେଉ କିମ୍ବା ଏକ ଦଉଡ଼ି ହେଉ, ତାକୁ ଆମେ ଏପରି ହଲେଇବା, ଡାହାଣ ଏବଂ ବାମ, ଏଥିରେ ବି ତରଙ୍ଗ ଉତ୍ପନ୍ନ ହେବ। ଏବେ ତରଙ୍ଗଗୁଡ଼ିକ ଆଗପଛ ନ ହେଇ ଡାହାଣ ବାମ ହେବ ଏବଂ ତରଙ୍ଗ ଏବେ ବି ଗତି କରିବ। ଶକ୍ତି ବି ଆଗକୁ ଗତି କରିବ। ଏହାକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ଏଠାରେ କମ୍ପନର ଦିଗ ଶକ୍ତି ସଞ୍ଚାରଣର ଦିଗକୁ ଲମ୍ବ ଭାବେ ରହିଥାଏ। ଅନୁପ୍ରସ୍ଥ ତରଙ୍ଗକୁ ଇଂରାଜୀରେ ଟ୍ରାନ୍ସଭର୍ସ ୱେଭ୍ କୁହାଯାଏ। ଆଲୋକ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଅନୁପ୍ରସ୍ଥ ତରଙ୍ଗ ରୂପରେ ଗତି କରେ। ଏହା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ବିଦ୍ୟୁତ ଚୁମ୍ବକୀୟ ତରଙ୍ଗକୁ ଇଂରାଜୀରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କୁହାଯାଏ। ଯେଉଁଠି ଆଲୋକ ଅଛି, ସେଇଠି ଅନୁପ୍ରସ୍ଥ ତରଙ୍ଗ ଅଛି।
ତରଙ୍ଗଟିଏ ଅନୁଦୈର୍ଘ୍ୟ ବା ଅନୁପ୍ରସ୍ଥ ତାହାର କମ୍ପନର ଓ ଶକ୍ତିର ଦିଗ ଉପରେ ନିର୍ଭର କରେ। ଏକ ଅନୁଦୈର୍ଘ୍ୟ ତରଙ୍ଗରେ କମ୍ପନ ଓ ଶକ୍ତି ଉଭୟର ଦିଗ ଏକା ଥାଏ। ଏକ ଅନୁପ୍ରସ୍ଥ ତରଙ୍ଗରେ କମ୍ପନର ଦିଗ ଓ ଶକ୍ତି ସଞ୍ଚରଣ ଦିଗ ପରସ୍ପରଠାରୁ ଲମ୍ବ। ତରଙ୍ଗ ହେଉଛି ଏକ ଯାନ ଯେଉଁଥିରେ ଶକ୍ତି ସଞ୍ଚାରିତ ହୁଏ। ଶବ୍ଦ ଏବଂ ଆଲୋକ ଦୁଇଟି ଯାକ ତରଙ୍ଗ ରୂପରେ ଗତି କରେ, କିନ୍ତୁ ସେମାନଙ୍କ ଭିତରେ ଗୋଟିଏ ବଡ଼ ତଫାତ୍ ଥାଏ। ଧ୍ୱନି ଶକ୍ତି ଏକ ମାଧ୍ୟମ ଜରିଆରେ ଆଗକୁ ବଢ଼େ। ଶକ୍ତିର ଧକ୍କା ଯୋଗୁଁ ମାଧ୍ୟମର କଣିକାଗୁଡ଼ିକରେ କମ୍ପନ ସୃଷ୍ଟି ହୁଏ ଏବଂ ଧ୍ୱନି ତରଙ୍ଗ ଆଗକୁ ଆଗକୁ ବଢ଼ିଚାଲେ। ଏକ ମାଧ୍ୟମ ବିନା ଶକ୍ତି ଗତି କରିପାରେ ନାହିଁ। ସେଥିଯୋଗୁଁ ଧ୍ୱନି ଏକ ଯାନ୍ତ୍ରିକ ତରଙ୍ଗ। କିନ୍ତୁ ଆଲୋକ ଅଲଗା ପ୍ରକାରର। ସୂର୍ଯ୍ୟର ଆଲୋକ ତରଙ୍ଗ ରୂପରେ କୌଣସି ମାଧ୍ୟମ ନଥାଇ ଶୂନ୍ୟରେ ସଞ୍ଚାରିତ ହୁଏ। ଏହା ପୃଥିବୀକୁ ସମସ୍ତ ଶକ୍ତି ଓ ଜୀବନ ପ୍ରଦାନ କରେ। ଏହା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ଯାହା କୌଣସି ମାଧ୍ୟମ ଦରକାର କରେ ନାହିଁ ଏବଂ ଏହା ଅନୁପ୍ରସ୍ଥ ତରଙ୍ଗ ଅଟେ। ଚାଲ ଏବେ ବୁଝିବା କେଉଁ ତରଙ୍ଗରୁ ସୌର ବଲ୍ବକୁ ଶକ୍ତି ମିଳେ ଏବଂ ଏହା କିପରି ଜଳେ। ଆଜିର ଆଧୁନିକ ଜୀବନରେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମର ମୋବାଇଲ ଫୋନ୍, ମାଇକ୍ରୋୱେଭ୍ ଓଭନ କିମ୍ବା ଡାକ୍ତରଖାନା ଏବଂ ଲାବୋରେଟୋରୀରେ ବ୍ୟବହାର ହେଉଥିବା ତରଙ୍ଗ ସବୁ ହେଉଛି ଅନୁପ୍ରସ୍ଥ ତରଙ୍ଗ। ଚାଲ ଆଉଥରେ ଶକ୍ତି ଆଉ ତରଙ୍ଗକୁ ଦେଖିବା। ଏହା ଧ୍ୱନି ଶକ୍ତି ହେଉ କିମ୍ବା ବିଦ୍ୟୁତ ଚୁମ୍ବକୀୟ ଶକ୍ତି ହେଉ, ଶକ୍ତି କେବଳ ତରଙ୍ଗ ରୂପରେ ହିଁ ପ୍ରବାହିତ ହୁଏ। ଯଦି କମ୍ପନର ଦିଗ ଏବଂ ମାଧ୍ୟମର ଶକ୍ତି ସଞ୍ଚରଣର ଦିଗ ସମାନ ଥାଏ, ତେବେ ଏହାକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ, ଲଙ୍ଗିଚ୍ୟୁଡିନାଲ ୱେଭ୍, ଯେମିତିକି ଧ୍ୱନି ତରଙ୍ଗ। ଯଦି କମ୍ପନର ଦିଗ ଉପର ଓ ତଳ, ଶକ୍ତି ସଞ୍ଚାରଣର ଦିଗକୁ ଲମ୍ବ ଥାଏ, ତେବେ ଅନୁପ୍ରସ୍ଥ ତରଙ୍ଗ ସୃଷ୍ଟି ହୁଏ, ଟ୍ରାନ୍ସଭର୍ସ ୱେଭ୍, ଯେମିତିକି ଆଲୋକ। ଯାନ୍ତ୍ରିକ ତରଙ୍ଗ ସଞ୍ଚାରିତ ହେବା ପାଇଁ ଏକ ମାଧ୍ୟମ ଦରକାର କରେ, ଯେମିତିକି ଧ୍ୱନି ତରଙ୍ଗ, ଏବଂ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ କୌଣସି ମାଧ୍ୟମ ଦରକାର କରେ ନାହିଁ। ଏବେ ତୁମେ ନିଜେ ଚିନ୍ତା କର, ତୁମେ ଗୋଟିଏ ସୁଇଚ୍ ଟିପି କିମ୍ବା ରିମୋଟ କଣ୍ଟ୍ରୋଲରେ ଏତେ ଦୂରରୁ ଥାଇ ଯନ୍ତ୍ରଟିଏ ଚଳାଅ କେମିତି? କିଏ ଆମର ଆଦେଶ ଯନ୍ତ୍ର ଯାଏ ପହଞ୍ଚାଏ?